କାହିଁ ଆସିବେ ମ? ସେ ଲୋକ କାମ କରିଛନ୍ତି। ସାରା ଓଡ଼ିଶାବାସୀ ପଚାର ପାଇଁ ସବୁ ଗାଁ ସ୍କୁଲ ନାଇଁ ନାଇଁ, ସେ ଲୁଚି ନାହାନ୍ତି, ସେ ରହିଛନ୍ତି ନବୀନ ପଟ୍ଟନାୟକ ଘରେ। ଏ ଯାହା ଲିଷ୍ଟ ସବୁ ହଉ, ଯାହା ପ୍ରୋଗ୍ରାମ ସବୁ କରୁଛି ପାଣ୍ଡିଆନ୍ ବବି। ସେ ଗୋଟିଏ, ସେ ରେଡ଼ି ଏକଦମ ଲୋକଙ୍କ ପାଖକୁ ଯିବା ପାଇଁ। ଏବେ ଇଏ ଆମର ଯିବେ, ବାହାରିବେ କବେ? ଆମ ନଭେମ୍ବରଠୁ 30ଟା ଯାକ ଜିଲ୍ଲା ବୁଲିବେ, ଲୋକ କାମ କରିଛନ୍ତି। ନାଇଁ ନାଇଁ, ଏଇନା ଉଭୟ ଯିବେ। ମୁଁ ତାରୁ 2000 କୋଟି ଟଙ୍କାର କାମ ନେଇଛି ଏରିଆରେ, 750 କୋଟି ଟଙ୍କା କେବଳ ନେଇଛି ପିଇବା ପାଣି, ଡାଇରେକ୍ଟ ରାଜରୁ ଜଟଣୀ। ଆରେ 10ଟା ରୋଡ଼କୁ ନେଇଛି 1000 କୋଟି, ଆରେ ଫ୍ଲାଇଓଭର। ଆଉ ଲୋକଟା କାମ କରୁଛି, ମୁଁ କହିବି ଆମେ ନିମକ ହରାମ ଲୋକ ନୁହଁ। ପାଣ୍ଡିଆନ୍ ତାର କରିଛନ୍ତି, ମୁଁ ଟେକିବି। ସେ କରିଛନ୍ତି ଜଟଣୀ ଜନସାଧାରଣଙ୍କ ପାଇଁ। ଡେ ଆଣ୍ଡ ନାଇଟ୍ ପାଣି ଭୁବନେଶ୍ୱରରେ ମିଳୁନି, ଆମେ ଜଟଣୀ ବାଲା ପାଉଛୁ। ଏ ସୁକିଟା ଏପର୍ଯ୍ୟନ୍ତ ଦେଇନାହାନ୍ତି, ମୋହନ ମାଝୀ ଚାରିଟା ଏପର୍ଯ୍ୟନ୍ତ ଦେଇନାହାନ୍ତି। କାହିଁ କେଜାଣି କିଛି ନା। ଭଲ ଲୋକ ସେ, ତାଙ୍କର ମୋର ଭଲ ପଡ଼େ। ମୁଁ ଗଲେ ମାଗିଲେ ଦେବେ ସେ ଲୋକଙ୍କ ପାଇଁ।
ଭାଇ, ବର୍ତ୍ତମାନ ପାଣ୍ଡିଆନଙ୍କ ପାଇଁ ଆଜି ବିକାଶ ହେଇଛି ବୋଲି ଯୋଉଟା ଆପଣ କହୁଛନ୍ତି, ପାଣ୍ଡିଆନ ବର୍ତ୍ତମାନ ସାମ୍ନାକୁ ଆସୁନାହାନ୍ତି।
କାହିଁ ଆସିବେ ମ? ସେ ଲୋକ କାମ କରିଛନ୍ତି। ସାରା ଓଡ଼ିଶାବାସୀ ପଚାର ପାଇଁ ସବୁ ଗାଁ ସ୍କୁଲ ନାଇଁ ନାଇଁ, ସେ ଲୁଚି ନାହାନ୍ତି, ସେ ରହିଛନ୍ତି ନବୀନ ପଟ୍ଟନାୟକ ଘରେ। ଏ ଯାହା ଲିଷ୍ଟ ସବୁ ହଉ, ଯାହା ପ୍ରୋଗ୍ରାମ ସବୁ କରୁଛି ପାଣ୍ଡିଆନ୍ ବବି। ସେ ଗୋଟିଏ, ସେ ରେଡ଼ି ଏକଦମ ଲୋକଙ୍କ ପାଖକୁ ଯିବା ପାଇଁ। ଏବେ ଇଏ ଆମର ଯିବେ, ବାହାରିବେ କବେ? ଆମ ନଭେମ୍ବରଠୁ 30ଟା ଯାକ ଜିଲ୍ଲା ବୁଲିବେ, ଲୋକ କାମ କରିଛନ୍ତି।
ପାଣ୍ଡିଆନ ଯାଉଥିଲେ, ଏବେ ନବୀନ ବାବୁ।
ନାଇଁ ନାଇଁ, ଏଇନା ଉଭୟ ଯିବେ।
ନବୀନ ପଟ୍ଟନାୟକ ବିଗତରେ ଯୋଉଭଳି ଭାବରେ ଅଭିନୟ କରୁଥିଲେ, ଗୋଟେ ମାନସିକ ବିକାରଗ୍ରସ୍ତ, ତା ପଛରେ ନିର୍ଦ୍ଦେଶକ କିଏ ଥିଲେ, ପାଣ୍ଡିଆନ ନା ଆଉ କିଏ?
ଆରେ ସେ ପୁରା ହିରୋ ଥିଲା ନବୀନ ପଟ୍ଟନାୟକ, ସବୁ ଯୋଜନା କରିଛି। ଏବଂ ଶୁଣ, ପାଣ୍ଡିଆନ୍ 3ଟା ରାତିରୁ ଯିବ ଦେଖିବା ପାଇଁ, ବସଷ୍ଟାଣ୍ଡ ହେଇଛି ନା ନାହିଁ, କଣ ହେଇଛି ନା ନାହିଁ, ପରାଦୀପ ହେଇନାହିଁ। ଦିନେ ରାତିରେ ଯାକ ବୁଲିବ ସେ, ପୁରୀ କାମ ହେଇଛି ନା ନାହିଁ, ବସଷ୍ଟାଣ୍ଡ ହେଇଛି ନା ନାହିଁ। ପାଣ୍ଡିଆନ ସୁପରଭିଜନ ଅତି ଉଚ୍ଚ କୋଟିର।
ରାତିରେ ବୁଲିବ, ସକାଳେ ପଇସା ସାଙ୍ଗେ
ନାଇଁ ନାଇଁ, ହଁ ହଁ, ସାଥୀ ସାଥୀ ସେଇଠି ରାତିରେ ବୁଲିବ। ଆଜି ଦିଆଯିବ ଯେଉଁ ଅନୁଷ୍ଠାନକୁ ପରାସ୍ତ ଏମିତି ମଝିରେ ମଝିରେ ହୁଏ।